80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ନିଆରା ଭାବରେ 80ତମ ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି ସେନାବାହିନୀରୁ ଅବସର ନେଉଥିବା କର୍ମଚାରୀମାନେ। ସ୍ଥାନୀୟ ହାଟବଜାର ସ୍ଥିତ ଜୟ ହିନ୍ଦ ଭବନରେ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରକ୍ତଦାନ ମହତ ଦାନ। ରକ୍ତଦାନ କରି ଜଣଙ୍କ ଜୀବନ ବଞ୍ଚାଇ ପାରିଲେ ଜୀବନର ସାର୍ଥକ ହୋଇଥାଏ। ରକ୍ତ ଯୋଗୁଁ କାହାର ଜୀବନ ନଯାଉ, ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଂଘ ସଭାପତି ସୋମନାଥ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଜଗତସିଂହପୁର ସଦର ମହକୁମା ସ୍ଥିତ ଶାରଦା ମଣ୍ଡପଠାରେ ଉତ୍କଳ ସେବାନିବୃତ୍ତି ସେନାନୀ ସଂଘ ପକ୍ଷରୁ ସ୍ୱାଧୀନତାର 80ତମ ଓ ବନ୍ଦେ ମାତରମର 150 ବର୍ଷ ପାଳନ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସଂଘର ଏଭଳି କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରିବା ସହିତ ସେନାବାହିନୀରୁ ନିବୃତ୍ତ ହୋଇଥିଲେ ମଧ୍ୟ ଜନସାଧାରଣଙ୍କ ସେବା କରିବାର ଯେଉଁ ମହତ ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟ ବୋଲି ବିଧାୟକ ପ୍ରକାଶ କରିଥିଲେ। ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେବା ଯୋଗାଇ ଦେବା ସହିତ ଗରିବ ନିରାଶ୍ରୟମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଜିଲ୍ଲାରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରି ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଛି। ସଂଘର କର୍ମକର୍ତ୍ତାମାନଙ୍କ ସହଯୋଗରେ ରକ୍ତଦାନ ଶିବିର ଶୃଙ୍ଖଳାର ସହିତ ସମ୍ପାଦନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଚାଲିଛି। ତେଣୁ ସେ ଭଳିଆ ଅସୁବିଧାର ସମ୍ମୁଖୀନ ଲୋକମାନେ ନ ହୁଅନ୍ତୁ। ଆମର ମେଡ଼ିକାଲ ପ୍ରଶାସନ, ଆମର ମେଡ଼ିକାଲ ଟିମ୍ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଅଛୁ, ଯେତେବେଳେ ଯାହାର ଆବଶ୍ୟକ ପଡ଼ୁଛି, ସେମାନଙ୍କୁ ଟିକେ ସହଯୋଗ କରନ୍ତୁ। ଜୟ ହିନ୍ଦ।
ଦେଖନ୍ତୁ, ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ସବୁବେଳେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରି ଆସୁଛି। ଭେଟେରାନ ବନ୍ଧୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତା କରିବା ସହିତ ଆମ ଜନସାଧାରଣଙ୍କ ସ୍ୱାସ୍ଥ୍ୟ କଥା ବି ଉତ୍କଳ ସେବାନିବୃତ୍ତ ସେନାନୀ ସବୁବେଳେ ଚିନ୍ତା କରେ। ସେଥିପାଇଁ ଆଜି 80ତମ ସ୍ୱାଧୀନତା ଦିବସରେ ଏକ ମେଗା ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଆମର ଲକ୍ଷ୍ୟ ରଖିଛୁ କି 80ତମ ସ୍ୱାଧୀନତା ଦିବସରେ କମ୍ ସେ କମ୍ 80 ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ କରିବୁ। କିନ୍ତୁ ଯାହା ବର୍ତ୍ତମାନ ଦେଖାଯାଉଛି, ଲୋକମାନଙ୍କର ଏତେ ଉତ୍ସାହ, ଇଏ 80 ନୁହେଁ, 180 ପାଖାପାଖି ବ୍ଲଡ଼ ଆଜି ଆମେ ୟୁନିଟ୍ କଲେକ୍ଟ କରିପାରିବୁ ବୋଲି ଆମର ଆଶା ଅଛି। ଆମେ ଏଥିପାଇଁ ବହୁତ ଗର୍ବିତ ଯେ ଆମର ଭେଟେରାନ ବନ୍ଧୁମାନଙ୍କ ସହିତ ବି ଆମର ଯେଉଁ ସିଭିଲ୍ ବନ୍ଧୁମାନେ ଅଛନ୍ତି, ସେମାନେ ବି ଆମ ପାଖରେ ଆସି ସ୍ୱତଃପ୍ରବୃତ୍ତ ଭାବେ ପହଞ୍ଚିଛନ୍ତି। ତେଣୁ ଏଇଟା ବଡ଼ ଖୁସିର କଥା। ମୁଁ ସେଥିପାଇଁ ସମସ୍ତଙ୍କୁ ଆଜିର 80ତମ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ଜଗନ୍ନାଥ ଦାସ, କୋଅର୍ଡ଼ିନେଟର, ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍, ଜଗତସିଂହପୁର। ମୁଁ ଆଜି ରକ୍ତଦାନ କରି ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛି, କାରଣ ଆମେ ଏଇ କିଛି ରକ୍ତ ଦେବା ବଦଳରେ ଅନ୍ୟ କୌଣସି ଭାଇମାନଙ୍କର ଜୀବନ ବଞ୍ଚିପାରୁଛି। ସେଇଆକୁ ଲକ୍ଷ୍ୟରେ ରଖି ଆଜି ଆମେ ରକ୍ତଦାନ ଶିବିରଟି ଆୟୋଜନ କରୁଛୁ ଏବଂ ଆମେ ଆମ ନିଜଠୁ ରକ୍ତ ଆରମ୍ଭ କରୁଛୁ ଦେବା। ଆମକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୋଇ ଆଜି ବହୁ ମାତ୍ରାରେ ଏଠି ରକ୍ତଦାନ କରୁଛନ୍ତି। ତେଣୁ ମୁଁ ଏତିକି କହିବି ଯେ ସମସ୍ତେ ଆସନ୍ତୁ ଏବଂ ରକ୍ତଦାନ ଏକ ମହତ ଦାନ। ରକ୍ତଦାନ କରି ସମସ୍ତେ ନିଜ ଦୁନିଆର ଭଲ କରନ୍ତୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।